Jungle.
ନମସ୍କାର, ମୁଁ ପ୍ରଦୀପ୍ତ କୁମାର ପ୍ରଧାନ, ସଭାପତି, ଏନପିଏସ୍ ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ୍। ରାଜ୍ୟରେ 2010 ମସିହାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଶିକ୍ଷା ଅଧିକାର ଆଇନକୁ କାର୍ଯ୍ୟକାରୀ କରାଗଲା, କିନ୍ତୁ ଏହି ନିୟମ ଅନୁସାରେ ଶିକ୍ଷକ ନିଯୁକ୍ତି କରାଗଲା ନାହିଁ। ନିକଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ରାଜ୍ୟରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ। ଆମେ ଏହାକୁ ସଂଘ ତରଫରୁ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କିମେଟିଭ୍ ଯୋଜନା ମାଧ୍ୟମରେ ନିଯୁକ୍ତି ପାଇବେ, ଯାହା ଆମକୁ ଆଶ୍ଚର୍ଯ୍ୟଜନିତ କରିଛି। ଆମକୁ କେବଳ ନୁହେଁ, ରାଜ୍ୟର ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। କାହିଁକି ନା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କରିଥିଲେ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ତଥା ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରାଗଲା। ଯେଉଁମାନେ ଠିକାରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯିବା କଥା, ଦିଆଯିବା ସହ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରାଗଲା। କିନ୍ତୁ ଆଜି ଏଇ ଯେଉଁ ସ୍କିମେଟିଭ୍ ଯୋଜନା ମାଧ୍ୟମରେ ସରକାର ନିଯୁକ୍ତି କରିବାକୁ ଯାଉଛନ୍ତି, ଏହା ଏକ ଅଗଣତାନ୍ତ୍ରିକ। ଯେଉଁ ଆଶାୟୀ ହାଇ କ୍ୱାଲିଫାଏଡ୍ ସିଟି ଆଉ ବିଇଡ଼ି ମେଧାବୀ ମାନେ ଅପେକ୍ଷା କରି ରହିଥିଲେ ଯେ ଆମେମାନେ ନିୟମିତ ଚାକିରି କରିବୁ, ରେଗୁଲାର ଆପଏଣ୍ଟମେଣ୍ଟ ହେବ, ଶିକ୍ଷା ବ୍ୟବସ୍ଥାକୁ ଯାଇ ସୁଧାରିବୁ, ସେମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି ଯେ ବର୍ତ୍ତମାନ ସରକାର କ'ଣ ପାଇଁ 11,000, 12,000 ଟଙ୍କାରେ ନିଯୁକ୍ତି କରିବେ? ଏହାଦ୍ୱାରା ଗୁଣାତ୍ମକ ଶିକ୍ଷା କିପରି ଭାବରେ ବିକାଶ ପାଇବ? ଆମେ ସରକାରଙ୍କୁ ଏହି ପ୍ରଶ୍ନ କରିବା ପାଇଁ ଚାହୁଁ, ଯଦି 5ଟି ରୂପାନ୍ତରିତ ମାଧ୍ୟମରେ ବିଦ୍ୟାଳୟକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯିଏ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପ୍ରାଥମିକ ବିଦ୍ୟାଳୟରେ 1ରୁ 8, ଯେଉଁଠି ପିଲାଟି ସବୁକିଛି ପଢ଼ିକି ଆସିବ, ଯେଉଁଠି ତାର ମୂଳଦୁଆ ଷ୍ଟ୍ରଙ୍ଗ ହେଇପାରିବ, ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଦି ଆମେ ସ୍କିମେଟିକ୍ ମାଧ୍ୟମରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦେବା, ସେମ୍ ବିଦ୍ୟାଳୟରେ ହାଇସ୍କୁଲରେ ଯେଉଁଠି ଜଣେ 50,000 ଟଙ୍କା ଦରମା ପାଉଥିବ, 60,000 ଟଙ୍କା ଦରମା ପାଉଥିବ, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ଯିଏ ମୂଳଦୁଆ ଗଢ଼ିବ, ଯିଏ ମାନେ ଶିକ୍ଷାକୁ ଗୁଣାତ୍ମକ ଶିକ୍ଷା ଦେବ, ଯିଏ ଶିକ୍ଷାର ମାନ ବୃଦ୍ଧି କରିବ, ସେମାନଙ୍କୁ ଯଦି 8,000, 10,000, 12,000 ଏଇଭଳି ଭାବରେ ଦିଆଯାଏ, ତାହେଲେ ସେ କିପରି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇପାରିବ? ଏଥିରୁ ଅନୁମେୟ। ତେଣୁ ଆମେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବା ସ୍କିମେଟିଭ୍ ଯୋଜନା ମାଧ୍ୟମରେ ନିଯୁକ୍ତି ଦିଆଯାଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ସମସ୍ତଙ୍କୁ ରେଗୁଲାର ନିଯୁକ୍ତି ଦିଆଯାଉ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଠେଇ ଦିଆଗଲା, କିନ୍ତୁ ବାସ୍ତବରେ ତାହା ହୋଇନାହିଁ। ରାଜ୍ୟରୁ ଯେତିକି ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଥିଲେ 2004 ମସିହାରୁ 2013 ମସିହା ପର୍ଯ୍ୟନ୍ତ, ସେମାନଙ୍କୁ ଏହି ଯୋଜନା ଭିତରେ ଅନ୍ତର୍ଭୁକ୍ତ କରାଗଲା ନାହିଁ, ଯାହାଦ୍ୱାରା ଶିକ୍ଷା ବିଭାଗରେ କେବଳ 14,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଯୋଜନାରୁ ବାଦ ପଡ଼ିବା ସହ ଅନ୍ୟାନ୍ୟ ବିଭାଗରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଏହି ଯୋଜନାରୁ ବାଦ ପଡ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ ରହିବ, ଏହି ଯୋଜନାକୁ ସମସ୍ତ କର୍ମଚାରୀମାନଙ୍କୁ ଲାଗୁ କରାଯାଉ, ଯେଉଁମାନେ 2004ରୁ 2022 ଭିତରେ ନିଯୁକ୍ତି ପାଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ ଯେ ସ୍କିମେଟିକ୍ ଯୋଜନାକୁ ୱିଡ୍ର କରିକି ନିୟମିତ ଯୋଜନା କରାଯାଉ। କାରଣ ବିଦ୍ୟାଳୟରେ ଯେଉଁମାନେ, ବିଦ୍ୟାଳୟ ରୂପକ ମନ୍ଦିରରେ ଯେଉଁମାନେ ପୂଜକ ଶିକ୍ଷକ ଶିକ୍ଷୟିତ୍ରୀ, ଯଦି ସେମାନଙ୍କୁ ଉଚିତ ନ୍ୟାୟ ନ ଦିଆଯାଏ, ଉଚିତ ଅଧିକାର ନ ଦିଆଯାଏ, ତାହେଲେ ସେମାନେ କେବେ ହେଲେ ଠିକ୍ ଭାବରେ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେନି, ଗୁଣାତ୍ମକ ଶିକ୍ଷା ବିକାଶ ପାଇପାରିବ ନାହିଁ। ଧନ୍ୟବାଦ।